ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ନବମ ଶ୍ରେଣୀର ଅନୁଶୀଳନୀ 6ର ଏଫ୍ ର ଅଙ୍କନ 7 ଦେଖିବା। ଏଇଠି ଦେଖିବା, କୌଣସି ଚତୁର୍ଭୁଜର ଚାରୋଟି ବାହୁର ଦୈର୍ଘ୍ୟ ଓ ଗୋଟିଏ କୋଣର ପରିମାଣ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କରିବା। ଦେଖ, ଏଇଟା ବହୁତ ସହଜ ଜିନିଷ। ଗୋଟିଏ ଚତୁର୍ଭୁଜର ଚାରିଟି ବାହୁ ଦେଇଥିବ ଏବଂ ଗୋଟିଏ କୋଣର ପରିମାଣ ଦତ୍ତ ଦେଇଥିବ, ସେଇଟାକୁ ନେଇ ଆମେ ଚତୁର୍ଭୁଜ ଅଙ୍କନ କରିବା। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ ନେବା। ABCD ଚତୁର୍ଭୁଜର AB 7.3 centimetre, BC 6.3 centimetre, CD 5.8 centimetre, DA 8.2 centimetre ଏବଂ ଗୋଟିଏ କୋଣ ଦେଇଛି ସି 45 ଡିଗ୍ରୀ ହେଲେ ଚତୁର୍ଭୁଜଟି ଅଙ୍କନ କର। ଦେଖ, ଆମେ ରଫ୍ ଚିତ୍ର ନେଇଯିବା। ଦେଖ, ଏଇଠି ଆମେ ଗୋଟେ ରଫ୍ ଚିତ୍ର ନେଲେ, ଆମ ନାଁ ଦେଇଦେବା ABCD। ABCD ଚତୁର୍ଭୁଜର ସେ କ'ଣ ଦେଇଛି? AB 7.3 centimetre ଦେଇଛି। AB 7.3 centimetre, BC 6.3 centimetre, BC ଏଇଟା ହେଉଛି 6.3 centimetre, CD 5.8 centimetre, CD 5.8 centimetre, DA 8.2 centimetre, DA 8.2 centimetre ଓ କୋଣ ସି ର ପରିମାଣ 45 ଡିଗ୍ରୀ ଦେଇଛି। କୋଣ ସି ର ପରିମାଣ ଦେଇଛି 45 ଡିଗ୍ରୀ। ହେଲେ ଏଇଟାକୁ ଆମେ କିଭଳି ଅଙ୍କନ କରିବା? ଦେଖ, ବହୁତ ସହଜ ଜିନିଷ। ପ୍ରଥମେ ଆମେ ନେଇଯିବା BC। BC କେତେ ଦେଇଛି ସେ? 6.3 ସେଣ୍ଟିମିଟର। 6.3 ସେଣ୍ଟିମିଟର ଆମେ ନେଇଯିବା। ତାପରେ ଏଇଟାକୁ ନାଁ ଦେଇଦେବା ଆମେ ବି, ଏଇଟାକୁ ନାଁ ଦେଇଦେବା ସି। ସି ବିନ୍ଦୁରେ ସିଏ କେତେ କହିଛି? 45 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ଆମକୁ। 45 ଡିଗ୍ରୀ କିଭଳି ଅଙ୍କନ କରିବା ଆମେ ଜାଣିଛୁ। ପ୍ରଥମେ କ'ଣ କରିବା? ସି ବିନ୍ଦୁରେ ରଖି ଚାପ ଦେବା। ପ୍ରଥମେ 90 ଡିଗ୍ରୀ ଅଙ୍କନ କରିବା, ତାପରେ ତାକୁ ଆମେ ସମଦ୍ୱିଖଣ୍ଡ କରିବା, 45 ଡିଗ୍ରୀ ପାଇବା। ଏଇଠି ଆମେ ପାଇଗଲେ 45 ଡିଗ୍ରୀ। ଏଇ ଉପରେ ଆମେ ଡି ବିନ୍ଦୁ ପାଇବା। କେତେ? ସି ଠାରୁ କେତେ ଦୂରରେ ଅଛି? 5.8 ସେଣ୍ଟିମିଟର ଦୂରରେ। 5.8 ସେଣ୍ଟିମିଟର ଆମେ ନେଇଯିବା ଚାପ ଗୋଟେ। 5.8କୁ ଆମେ ଛେଦ କରିଦେବା ସି ଠାରୁ। ଏଇଟା ପାଇଯିବା ଆମେ କ'ଣ? ଡି ବିନ୍ଦୁ। ଆମେ ପାଇଗଲେ ବି, ସି, ଡି ବିନ୍ଦୁ ପାଇଗଲେ। ବର୍ତ୍ତମାନ ଆମକୁ ଦରକାର କ'ଣ? ଏ ବିନ୍ଦୁ ଦରକାର। ଏ ବିନ୍ଦୁ କୋଉଠି ଅଛି ନା, ଏ ବିନ୍ଦୁ ଅଛି ଆମର ଡି ଠାରୁ 8.2 ସେଣ୍ଟିମିଟର ଦୂରରେ, ବି ଠାରୁ 7.3 ସେଣ୍ଟିମିଟର ଦୂରରେ। ଆମେ ଡି ଠାରୁ 8.2 ସେଣ୍ଟିମିଟର ଚାପ ଗୋଟେ ଦେବା, ବି ଠାରୁ ଆମେ ଦେବା 7.3 ସେଣ୍ଟିମିଟର। ଏଇଠି ଆମେ ପାଇଯିବା କେତେ ନା ଏ ବିନ୍ଦୁ ପାଇଯିବା। ବର୍ତ୍ତମାନ ଏ କୁ ବି କୁ ଯୋଗ କରିବା ଏବଂ ଏ କୁ ଡି କୁ ଯୋଗ କରିବା। ଏଇଠି ଆମେ ପାଇଗଲେ ABCD ଆବଶ୍ୟକୀୟ ଚତୁର୍ଭୁଜ ପାଇଗଲେ। ଦେଖ, ଏଇଭଳି ଭାବରେ ଆମେ କ'ଣ କରିବା? ଗୋଟିଏ ଚତୁର୍ଭୁଜ ଅଙ୍କନ କରିପାରିବା ଯଦି ଚାରୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଗୋଟିଏ କୋଣର ପରିମାଣ ଦତ୍ତ ଅଛି। ଏଭଳି ଭାବରେ ଆମେ ଅନୁଶୀଳନୀ 6ର ଏଫ ର ସବୁ ଗଣିତ କରିପାରିବା। ଦେଖ, ସିଏ ଆଉ ଏମିତି ଚାରୋଟି ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କୋଣର ଦୈର୍ଘ୍ୟ ଦେଇଥିବ କିମ୍ବା ଏଗୁଡ଼ିକ ପରିସ୍ଥିତି ମଧ୍ୟ ଏ ଟାଇପର ଆମେ ଅଙ୍କନ କରିପାରିବା। ଦେଖ, ଏଇଠି ଗୋଟିଏ ପରିସ୍ଥିତି ଦେଖା। ଗୋଟେ ଆୟତ ଚିତ୍ରର ଦୁଇଟି ସଂଲଗ୍ନ ବାହୁର ଦୈର୍ଘ୍ୟ ଦେଇଦେଇଛି। ଗୋଟେ ଆୟତ ଚିତ୍ର ବୋଲେ ଆମେ ଜାଣିଛୁ ଯାହାର ପ୍ରତ୍ୟେକ ପଣିଆର କୋଣର ପରିମାଣ 90 ଡିଗ୍ରୀ। ତେଣୁ ଏଇଠି କୋଣର ପରିମାଣ 90 ଡିଗ୍ରୀ ଜାଣିପାରୁଛୁ ଆପେ ଆପେ। ଏବଂ ଦୁଇଟି ବାହୁ ଯଦି ଦେଇଛି, ଆମେ ଦୁଇଟିରୁ ଆମେ ଚାରୋଟି ବାହୁ ପାଇପାରିବା। ଯେହେତୁ ଏଇଟା ହଉଛି ଆମର ଯଦି ଏକ୍ସ ହେଲା, ଏଇଟା ଯଦି ୱାଇ ହେଲା, ୟାର ବିପରୀତ ବାହୁ ମଧ୍ୟ ଏକ୍ସ ହବ, ଏଇଟା ମଧ୍ୟ ୱାଇ ହବ। ଏଇଠି ପରୋକ୍ଷର ଚାରୋଟି ଯାକ ବାହୁର ଦୈର୍ଘ୍ୟ ଦେଇଦେଇଛି ଏବଂ କୋଣ ମାନଙ୍କର ପରିମାଣ ମଧ୍ୟ ଦେଇଦେଇଛି। କେବଳ ଦୁଇଟି ଦତ୍ତ ଦେଇଛି, ଦୁଇଟି ବାହୁର ଦୈର୍ଘ୍ୟ ଦେଇଛି, କିନ୍ତୁ ପରୋକ୍ଷରେ ଦେଖିଲେ ଏଇଠି ଆମକୁ ଅନେକ କିଛି ଦତ୍ତ ଦେଇଦେଇଛି। ସେଇ ଅନୁସାରେ ତାକୁ ମଧ୍ୟ ବ୍ୟବହାର କରିକିରି ଆମେ ଏଭଳିଆ ଅଙ୍କନ କରିପାରିବା। ତାପରେ ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଦେଇଛି, ଗୋଟେ ବର୍ଗଚିତ୍ରର ଗୋଟିଏ ବାହୁ ଦେଇଛି, ଏଇଟା ମନେକର ଏକ୍ସ, ଆମେ ଚାରୋଟି ବାହୁର ଦୈର୍ଘ୍ୟ ଏକ୍ସ ବୋଲି ଜାଣିଦେବା। ବହୁତ ବର୍ଗଚିତ୍ର ଯେହେତୁ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ଆମେ ଚାରୋଟି ବାହୁ ଦୈର୍ଘ୍ୟର ପାଇଯିବା। ପ୍ଲସ୍ କୋଣ 90 ଡିଗ୍ରୀ ଆମେ ଜାଣିଛୁ, 90 ଡିଗ୍ରୀ ଆମେ ପାଇଯିବା। ସେ ଅନୁସାରେ କେବଳ ଏତିକି ଦେଇଥିଲେ ମଧ୍ୟ ଆମେ ଅଙ୍କନ କରିପାରିବା। ସେମିତି ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ଆଉ ଗୋଟିଏ କୋଣର ପରିମାଣ ଦେଇଥିଲେ ମଧ୍ୟ ଅଙ୍କନ କରିପାରିବା। ଦେଖ, ରମ୍ବସ ମାନେ ଆମେ ଜାଣିଛୁ ଯାହାର ଚାରୋଟି ବାହୁର ଦୈର୍ଘ୍ୟ ସମାନ। ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଦେଇଦେଲା, ଆମେ ଚାରୋଟି ଯାକ ବାହୁର ଦୈର୍ଘ୍ୟ ଜାଣିଦେଲେ, ପ୍ଲସ୍ ଗୋଟିଏ କୋଣର ଯଦି ଦୈର୍ଘ୍ୟ ଦେଇଦେଲା, ଆମେ ଅନ୍ୟ କୋଣର ଦୈର୍ଘ୍ୟ ବି ପାଇଯିବା। ଅନ୍ୟ କୋଣର ଆବଶ୍ୟକ ନାହିଁ କାଢିବାର, କିନ୍ତୁ ଦରକାର ବୋଲେ ପାଇଯିବା। କିମ୍ବା ଚାରୋଟି ବାହୁର ଦୈର୍ଘ୍ୟ, ଗୋଟିଏ କୋଣର ପରିମାଣ ଯଦି ଦତ୍ତ ଅଛି, ଆମେ ରମ୍ବସକୁ ଆରାମରେ କରିପାରିବା। ସେମିତି ଗୋଟେ ସାମନ୍ତରିକ ଚିତ୍ରର ଦୁଇଟି ବାହୁର ଦୈର୍ଘ୍ୟ ଦେଇଦେଲା। ସାମନ୍ତରିକ ଚିତ୍ର ଆମେ ଜାଣିଛୁ କଣ? ଏହାର ସମାନ୍ତର ବାହୁ ଗୁଡ଼ିକ ପରସ୍ପର ସମାନ୍ତର ଆଉ ସମାନ। ଏ ବାହୁ ଏ ବାହୁ ପରସ୍ପର ସମାନ୍ତର ଏବଂ ସମାନ ହେଲା। ତାହେଲେ ସିଏ ଯଦି ଦୁଇଟି ବାହୁର ଦୈର୍ଘ୍ୟ ଓ ଗୋଟିଏ କୋଣର ଦୈର୍ଘ୍ୟ ଦେଇଦେଲା, ଏଇ କୋଣ କିମ୍ବା ଏଇ କୋଣର ଦୈର୍ଘ୍ୟ ଦେଇଦେଲା, ପରିମାଣ ଦେଇଦେଲା, ତାହେଲେ ମଧ୍ୟ ଆମେ ଚାରୋଟି ବାହୁର ଦୈର୍ଘ୍ୟ ପାଇଯିବା ଆଉ କୋଣର ପରିମାଣ ତ ସେ ଦେଇଥିବ। ତେଣୁ ଏଇଭଳିଆ ମଧ୍ୟ ଅଙ୍କନ କରିପାରିବା। ସେ ଡାଇରେକ୍ଟଲି ଚାରୋଟି ଯାକ ବାହୁର ଦୈର୍ଘ୍ୟ ଦେଇନପାରେ, ସେ ଇନଡାଇରେକ୍ଟଲି ଦେଇଥିବ। ଆମେ ସେଇଠି ବୁଝିବାକୁ ପଡିବ, ଚାରୋଟି ବାହୁର ଦୈର୍ଘ୍ୟ ଆମେ ଆଣିବାକୁ ପଡିବ। ସେଇଟା ଆୟତ ଚିତ୍ର ଅଛି କି ରମ୍ବସ ଅଛି କିମ୍ବା ସାମନ୍ତରିକ ଚିତ୍ର ଅଛି, ତାକୁ ଧରିକିରି ଆମେ ବାହୁ ଚାରୋଟିର ଦୈର୍ଘ୍ୟ ଆମେ ଖୋଜିବାକୁ ପଡିବ। ଠିକ ଅଛି, ଏଇଭଳି ଭାବରେ ଆମେ ଅଙ୍କନ କରିପାରିବା ଯଦି ଚାରୋଟି ବାହୁର ଦୈର୍ଘ୍ୟ ଆଉ ଗୋଟିଏ କୋଣର ପରିମାଣ ଦତ୍ତ ଅଛି ଗୋଟେ ଚତୁର୍ଭୁଜର। ଠିକ ଅଛି, ଏଇଭଳି ଭାବରେ ଆମ ଅନୁଶୀଳନୀ 6ର ଏଫ ର ସବୁ ଗଣିତ ହେଇପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।